ମାହାଙ୍ଗା ମର୍ଡର ମିଷ୍ଟ୍ରି 2, ଅର୍ଥାତ୍ ଯେଉଁ ପ୍ରକାରର ମାହାଙ୍ଗାରେ ଯେଉଁ କିଛି ଦିନ ତଳେ ଘଟଣାଟି ଘଟିଥିଲା ଏବଂ ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଯେଉଁ ପ୍ରକାର ହତ୍ୟାକାଣ୍ଡ ମାମଲାକୁ ନେଇ ଏବଂ ସେଥିରେ ରାଜନୈତିକ ତମ୍ବିତୋଫାନ ମଧ୍ୟ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ମାହାଙ୍ଗାରେ ପୁଣି ଗୋଟିଏ ମର୍ଡର ମିଷ୍ଟ୍ରି ସାମ୍ନାରେ ଛିଡ଼ା ହେଇଛି, ଯେଉଁ ସମ୍ପର୍କିତ ଆମେ ଏହି ପ୍ରସଙ୍ଗଟି ଶୀର୍ଷକଟି ରଖିଛୁ, ମାହାଙ୍ଗା ମର୍ଡର ମିଷ୍ଟ୍ରି 2। କଟକ ଜିଲ୍ଲା ମାହାଙ୍ଗାରେ ତେଣୁ ପୁଣି ଚାଞ୍ଚଲ୍ୟକର ସ୍ଥିତି ଉତ୍ପନ୍ନ ହୋଇଛି। ଭେଡ଼ା ସାଲେପୁର ଗାଁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ମୃତଦେହ ଗତକାଲି ଉଦ୍ଧାର କରାଯାଇଥିଲା। ଘରଠୁ 200 ମିଟର ଦୂରରେ ପାଟନାଳୀର କାଦୁଅ ମଧ୍ୟରୁ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଏବଂ ସବୁଠୁ ସଙ୍ଗୀନ କଥା ହେଉଛି ଯେ ଗଣଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଅଧିକ ଖୋଳତାଡ଼ କରୁଛି। 3 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅକୁ ନେଇ ସେ ରହୁଥିଲେ। ଗତ କିଛି ଦିନ ହେବ ପୁଅ ବାହାରକୁ କାମ କରିବାକୁ ଚାଲି ଯାଇଥିବାରୁ ଅନ୍ନପୂର୍ଣ୍ଣା ଏକୁଟିଆ ରହୁଥିଲେ। ସକାଳୁ କିଛି ଗ୍ରାମବାସୀ ଶୌଚ ହେବାକୁ ଯାଇଥିବା ବେଳେ କେନାଲ ନିକଟରେ ଅନ୍ନପୂର୍ଣ୍ଣା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେଣୁ ଗୋଟିଏ ସ୍ଥାନରେ ଏପରି ଏ ପ୍ରକାରର ବାରମ୍ବାର ଘଟଣା ଘଟିବା ନିଶ୍ଚୟ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ରହିଛି ତା ପ୍ରତି ବଡ଼ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାହିଁକି ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାହାଙ୍ଗା ମିଷ୍ଟ୍ରି 1, ମର୍ଡର ମିଷ୍ଟ୍ରି 1 ସମ୍ପର୍କରୁ ପର୍ଦ୍ଦା ହଟି ନଥିବା ବେଳେ ମାହାଙ୍ଗା ମର୍ଡର ମିଷ୍ଟ୍ରି 2 ସାମ୍ନାକୁ ଆସିଛି ଏବଂ ତା ସହିତ ଏଠି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗଟିଏ ମଧ୍ୟ ଯୋଡ଼ି ହୋଇଯାଇଛି। ତେଣୁ ଏ ପ୍ରକାର ଘଟଣା କାହିଁକି ଗୋଟିଏ ଅଞ୍ଚଳରେ ଘଟୁଛି ଏବଂ ଏଥିପାଇଁ କିଏ ଦାୟୀ, ଏ ନିଶ୍ଚୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଘର ଦୁଆର ବା ଲାଟ୍ରିନ୍ କତିରୁ ଟେକି ନେଇକି ଦୋଷ ଭାବରେ ହତ୍ୟା କରାଯାଇଛି, ଗଣଧର୍ଷଣ କରାଯାଇଛି, ତାର ପଦକ୍ଷେପ ନିଆଯାଉ। ପ୍ରଶାସନ ଯେତେ ଶୀଘ୍ର ତୁରନ୍ତ କରି ଏହାର କାର୍ଯ୍ୟକାଳ ଅନୁଷ୍ଠାନ ଗ୍ରହଣ କରନ୍ତୁ। ଯେ ଆମ କଥା ହେଲା, କାଲି ତାଙ୍କ କଥା ବି ହେଇପାର। ତାର ଯେତେ ଶୀଘ୍ର ତଦନ୍ତ କରାଯାଉ, ସେ ଆସାମୀକୁ ଧରାଯାଉ।
ପାଣି ଲାଟ୍ରିନ୍ରେ ଥୁଆ ହେଇଛି, ଆଉ ଲାଟ୍ରିନ୍ ପାଖରେ ଯେଉଁ ପଡ଼ିଥିଲା ଗୋବର ଫୋବର ମନ୍ଥା ଚକଟା ହେଇଛି, ସେଇଠୁ ତାକୁ ଘୋଷାରିକିରି ତାକୁ ନେଇ ସେଠି ପାଟରେ ଆମର ଗୋଟେ ମାହାରା ବୋଲି ଯାଇଛି, ସେ ପାଟ ଦିହରେ ତାକୁ ରେପ୍ କରି ତାକୁ ପଙ୍କରେ ମାଡ଼ିକିରି ମାରି ଦିଆଯାଇଛି। ତା ମୁହଁ ଫୁହଁ ପୋତିକିରି ତାକୁ ମାରି ଦିଆଯାଇଛି। ଆଉ ସେ କହିଦେବ ବୋଲି, ରେପ୍ କଲା ପରେ ସେ କହିଦେବ ବୋଲି ଲୋକ ଚିହ୍ନିଛି କି ଜାଣିଛି, ତେଣୁ ତାକୁ ସେଠି ଜବରଦସ୍ତ ମରାଯାଇଛି।
ତେଣୁ ଏ ପ୍ରକାର ଜଘନ୍ୟ ସ୍ଥିତିରେ ଯେଉଁ ପ୍ରକାର ସଙ୍ଗୀନ ଅଭିଯୋଗ ଆସିଛି, ଅତି ଜଘନ୍ୟ ଭାବରେ ତାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ଆସିଛି, ତା ସହିତ ଯେଉଁଭଳି ତାଙ୍କୁ ହତ୍ୟା କରାଯାଇଛି, ଅତି ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଛି ଏବଂ ଯେଉଁ ତଦନ୍ତ କଥାଟି କୁହାଯାଉଛି, ତଦନ୍ତ କିଭଳି ଭାବରେ ତ୍ୱରାନ୍ୱିତ ହେବା ଦରକାର, ପୁଣି ଥରେ ମାହାଙ୍ଗା ଚର୍ଚ୍ଚା ଭିତରକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ଦୂର ଆଗେଇଛି?
ହଁ, ଯାହା ଦେଖିବା ମୁଣା, ମାହାଙ୍ଗାରେ ଯୋଉ ଡବଲ ମର୍ଡର ଘଟଣା ର ପର୍ଦ୍ଦା ଏବେ ବି ସୁଦ୍ଧା ହଟି ନଥିବା ବେଳେ ଏ ଆଉ ଏକ ଘଟଣା ମାହାଙ୍ଗା ବ୍ଲକ ଥାନା ଯୋଉ ଭେଡା ସାଲେପୁର ଅଞ୍ଚଳରେ ଘଟିଛି। ଏକ ଦୁଃଖଦ ଘଟଣା, ଯାହାଫଳରେ ଗଣ ବଳାତ୍କାର କରାଯାଇଛି ଜଣେ ବିଧବା ମହିଳାକୁ। ଏପରିକି ଘରଠାରୁ ପ୍ରାୟ 200 ମିଟର ଦୂରରେ ନେଇକି ତାକୁ ଟେକିକି ଯୋଉ ଦୁଷ୍କର୍ମ କରାଯାଇଛି, ତାପରେ ତାକୁ ପଙ୍କ କାଦୁଅରେ ପକାଇ ଦେଇକି ତାକୁ ମାନେ ପ୍ରମାଣ ଲିଭେଇବା ପାଇଁ ଏଭଳି ଯୋଉ ପ୍ରୟାସ ଯୋଜନା ରଖିଥିଲେ ସେ ଯୋଉ ଯେକୌଣସି ଅଭିଯୁକ୍ତ ମାନେ, ତାକୁ ତୁରନ୍ତ ଗିରଫ ଦାବିରେ ତାଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ଦାବି କରିଛନ୍ତି। ଏପରି ପକ୍ଷରେ ଆଜି ମଧ୍ୟ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ, ଆଇଆଇସି ଏବଂ ସାଲେପୁର ଏସଡିପିଓ ମଧ୍ୟ ଆସିକି ତଦନ୍ତ କରିଛନ୍ତି। ଆମେ ମଧ୍ୟ ସକାଳୁ ଅଛୁ, ଏଇ ଲଗାତାର ଭାବେ ଆମ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ, ଦୀର୍ଘ ତିନି ଥର, 3 ଦିନ ଧରି ତିନି ଥର ଲାଇଭ୍ ହେଇଗଲାଣି। ତାପରେ ଆମେ ଯାହା ଦେଖୁଛେ, ଏବେ ବି ସୁଦ୍ଧା ତାଙ୍କ ପୁଅ ଆସି ବାଙ୍ଗାଲୋରରୁ ପହଞ୍ଚନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁ ଆଜ୍ଞା? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ବୋଉ ବା ଯୋଉ ମା, ଯୋଉ ଘଟଣା ଘଟିଛି ଆପଣଙ୍କ ନିଶ୍ଚିତ ଭାବେ ଦୁଃଖଦ ଘଟଣା, ଆକୁ ନେଇ କଣ କହିବେ? ଆପଣଙ୍କ ବୋଉ ମାନେ ନଥିଲେ ଆପଣଙ୍କ ପାଖରେ, କଣ କହିବେ ଆକୁ?
କି ଯେମିତି ଆଜି ମୋ ମାକୁ ଏମିତି ନେଇକି ମାରି ଦେଇଛନ୍ତି, ଗୋଟେ 44 45 ବର୍ଷର ବୃଦ୍ଧ ସିଏ, ଯଦି ତା ପ୍ରତି ଏମିତି ଅନ୍ୟାୟ ହେଇପାରୁଛି, ଏତେ ଇଏ ପାରୁଛି, ଆଜି ମୋର ସାନ ଭଉଣୀ ମାନେ ଅଛନ୍ତି ଆଖପାଖରେ ବି, ତାଠାରୁ କମ ବୟସର ଲୋକମାନେ ବି ଅଛନ୍ତି, ସ୍ତ୍ରୀ ଲୋକ। ଆଉ ଯେମିତି କି ମୋର ସ୍ତ୍ରୀ ଆଜି 20 21 ବର୍ଷର, ଯେମିତି ତାକୁ ନେଇକି ମୁଁ ଏଠି ରହିବି କେମିତି? ତ ଏଠି ଆଖପାଖରେ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଗୋଟେ 44 ବର୍ଷର ଅର୍ଦ୍ଧ ବୃଦ୍ଧ କହିଲେ ଚଳେ, ଗୋଟେ ବିଧବା ମହିଳା ଅସହାୟ ମହିଳାକୁ ଯଦି ଏମିତି କରାଯାଉଛି, ତାହେଲେ ଆଗକୁ କଣ ପରିସ୍ଥିତି ହବ? ଗାଁ ଲୋକ ଏଠି ପୁରା କୋକୁଆ ଭୟରେ ଅଛନ୍ତି।
ଆପଣ କେବେଠୁ ବୋଉଙ୍କ ଠାରୁ ଯାଇଛନ୍ତି, ଦୂରରେ ରହିଛନ୍ତି?
ମୁଁ ନଭେମ୍ବର 9 ତାରିଖ ଦିନ ଏଠୁ ଗଲି।
ଆପଣଙ୍କ ସହିତ ଯୋଗାଯୋଗ, ଲାଷ୍ଟ ଯୋଗାଯୋଗ କେବେ ହେଇଥିଲା?
ଲାଷ୍ଟ ଯୋଗାଯୋଗ ଯୋଉ ଦିନ ସେ ମଲେ, ସେଇଦିନ ସକାଳେ ସେ ମୋ ସହିତ କଥା ହେଇଥିଲେ। ଆଉ ସେ ମୋ ସ୍ତ୍ରୀ ସହିତ 4ଟା ବେଳେ ଯେତେବେଳେ ଆମର
କଣ କଥା ହେଇଥିଲେ? କଣ କଥା ହେଇଥିଲେ?
ଏମିତି ଗ୍ୟାସ୍ ନଥିଲା, ଗ୍ୟାସ୍ ସରିଯାଇଛି, ଆଉ ପଇସା ପଠା ଗ୍ୟାସ୍ ପାଇଁ। ମୁଁ ତାକୁ କହିଥିଲି କି ତୁ ପଇସା ଆରେଞ୍ଜ କରିକିରି ଆଣିଥା, ମୁଁ ତୋତେ 2 ଦିନ ଭିତରେ ପଇସା ପଠଉଛି। ସେ କହିଥିଲେ ହଉ ଠିକ ଅଛି, ମୁଁ ପଇସା ଆରେଞ୍ଜ କରୁଛି ବୋଲି। ତ ମୁଁ ଗୋଟିଏ ଜିନିଷ ଏଠି କହିବା ପାଇଁ ଚାହୁଁଛି ପ୍ରଶାସନକୁ ଆଉ ପୋଲିସ ପ୍ରଶାସନକୁ, କଣ କେବଳ ବଡ ଲୋକଙ୍କ ପାଇଁ ପ୍ରଶାସନ ପୋଲିସ ପ୍ରଶାସନ ଅଛି? କଣ ଆମ ଗରିବ ଲୋକଙ୍କ ପାଖରେ ପାଇଁ ନାହିଁ କି? ଯୋଉମାନେ ପଇସା ଖର୍ଚ୍ଚ କରିପାରିବେ ସେମାନଙ୍କ ପାଇଁ ଅଛି, କଣ ଆମ ପାଖରେ ନାହିଁ? ଯେମିତିକି ଝରା ଫୁଲ ମୁଣ୍ଡ ଖଣ୍ଡେ ଅଲଗା ହେଇଯାଇଥିଲା ଭୁବନେଶ୍ୱର, ତାର ଧରା ପଇଲା, ପରୀ ହତ୍ୟା କେସର ଧରା ପଇଲା, ଆମ ପାଇଁ କଣ କିଛି ନାହିଁ? ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ISI SDO ସବୁ ଆସି ଏମିତି ଖାଲି ପଚାରୁଛନ୍ତି, କହୁଛନ୍ତି, କିନ୍ତୁ ପଦକ୍ଷେପ କିଛି ଆଗେଇ ନଥିବା ମତେ ଜଣା ପଡୁଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି? ଅର୍ଜୁନ, ପଚାରନ୍ତୁ ସେ କାହାକୁ ସନ୍ଦେହ କରୁଛନ୍ତି କି?
ତାପରେ ଯାହା ଦେଖୁଛନ୍ତି ଆପଣ, ଯୋଉ ତଦନ୍ତ ହେଇଥିଲା, ଆପଣଙ୍କର ନିଜେ ବି ପ୍ରେଜେଣ୍ଟ ଥିଲେ, କୋଉ ଭଳି ଆପଣଙ୍କ ଯାହା ବି ନଥିଲେ, ଆପଣଙ୍କ ଅଞ୍ଚଳବାସୀ କିମ୍ବା ଆପଣଙ୍କର ଯିଏ ଅଛନ୍ତି ଭାଉଜ ହୁଅନ୍ତି କି ଶ୍ୱଶୁର ହୁଅନ୍ତୁ କି ବାପା ଅଛନ୍ତି, ତାଙ୍କୁ କିଛି ପଚାରିଥିଲେ କି ଆ ଦେହରେ ଇନଭଲଭ ଥାଇପାରେ ଆପଣ ଏଇ ଗାଁର କିମ୍ବା ଅଲଗା ଗାଁର କିଛି ପଚାରିଥିଲେ କି?
ଶୁଣନ୍ତୁ, ଏଠି ତ ସମସ୍ତେ ମୁଁ ଯାହାକୁ ପଚାରିଛି ସିଏ ତ କହୁଛନ୍ତି କି ଆମେ କାହାକୁ ସନ୍ଦେହ କରିପାରୁନୁ। ଆଉ ଏଠି ମୋ ମମି ଏକୁଟିଆ ଥିଲେ, ମୋ ମା ଏକୁଟିଆ ଥିଲେ, ସେ କେତେବେଳେ କୁଆଡେ ଯାଉଥିଲେ, କଣ କରୁଥିଲେ, ନିହାତି ଆଖପାଖ ଅଞ୍ଚଳର ଲୋକ କି ତାଙ୍କୁ ଜାଣି ଶୁଣିକି ଏମିତି କେହି କିଛି କରିଛନ୍ତି। ଆଉ ଜଣେ ନୁହେଁ, 4ରୁ 5 ଜଣ ମିଶିକିରି ଏମିତି କରିଛନ୍ତି। କିନ୍ତୁ କେହି ଏମିତି ତ ବାହାରୁ ଆସି କରିପାରିବନି କି କେତେବେଳେ ସେ କୁଆଡେ ଗଲା, କଣ ନ କଲା, କେତେବେଳେ ସେ ରହୁଛି। ଆଉ ସେଇଦିନ ଆମର ଏମିତି ଗାଁର ପ୍ରସେସନ ଅଛି, ଭୋଜି ଅଛି, ସମସ୍ତେ ସେଇପଟେ ଥିବେ, ତ ତାର ଫାଇଦା ନେଇକିରି ଏମିତି କିଛି କରାଯାଇଛି।
ସେଥିରେ କଣ ହେଉଥିଲା? ସରସ୍ୱତୀ
ସରସ୍ୱତୀ ପୂଜା ପ୍ରସେସନ ସେଇଦିନ ହଉଥିଲା, ଆଉ ଗାଁରେ କିଛି ଭୋଜି ଥିଲା ବୋଲିକି ମୁଁ ଶୁଣିବା ପାଇଁ ପାଇଛି, ଯଦିଓ ମୁଁ ଗାଁରେ ନଥିଲି, କିନ୍ତୁ ପ୍ରସେସନ ହଉଥିଲା, କିଛି ଭୋଜି ହଉଥିଲା, ବାହାଘର ହଉଥିଲା ବୋଲି ମୁଁ ଶୁଣିବାକୁ ପାଇଛି।
ଅର୍ଜୁନ, ପଚାରନ୍ତୁ ଯେ କୌଣସି ପ୍ରକାର ପୂର୍ବ ଶତ୍ରୁତା ବା କୌଣସି ଆଶଙ୍କା କରୁଛନ୍ତି, କାହିଁକି ତାଙ୍କୁ ଏ ପ୍ରକାର ଘଟଣାର ସାମ୍ନା କରିବାକୁ ପଡ଼ିଲା?
ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବା ସେଇ କୋଶ୍ଚିନ୍ ଯେ ଏଇ ଯୋଉ ଘଟଣା, ଆପଣ ନିଶ୍ଚିନ୍ତ ଗାଁରେ ଅଛନ୍ତି, ତାଙ୍କ ସହିତ କିଏ ପୂର୍ବ ଶତ୍ରୁତା ଥାଇପାରେ କି ଅଲଗା କିଛି ଉଦ୍ଦେଶ୍ୟ ନେଇକି ଏ ଘଟଣା ଘଟିଛି କି? ଆପଣ କଣ ଆପଣ ନା?
ମୋ ନାଁ ହଉଛି ପ୍ରଶାନ୍ତ।
କଣ କହିବେ ଆପଣ କଳିଙ୍ଗ ଟିଭି ମାଧ୍ୟମରେ?
ନାଇଁ, ମୁଁ ଏତିକି କଥା କହିବି, ସେ ବହୁତ ନିରୀହ ଲୋକ। ଯୋଉ ମହିଳାଟି ପହରଦିନ ଆପଣମାନେ ଆସିକି ତାକୁ ଦେଖିଲେ କି ପୋଲିସ ଆସି କାଲି ଦେଖିଲା, ସେ ବହୁତ ନମ୍ର ଲୋକ, ତାଙ୍କର କାହା ସହିତ କଳି ଝଗଡା ଝାମେଲା କିଛି ନାହିଁ। ତେଣୁ ଆଶ୍ଚର୍ଯ୍ୟଜନକ କଥା ଯେ ତାକୁ ଏଠି ଏ ଘରଠାରୁ ଟାଣି ନେଇ 200 ଫୁଟ ଦୂରରେ ଗୋଟେ ଜୋରି ଭିତରେ ବାଟନାଳୀ ଭିତରେ ପକେଇ ଏଭଳି ମାରିବା ଅତ୍ୟନ୍ତ ଦୁଃଖଦାୟକ।
ଆଉ ଗୋଟେ ଦେଖିବାକୁ ମିଳୁଛି ଯୋଉ ଚୁଟି ଟଣା ଭିଡା ହେଇଛି, ସେଠି ବି 100ଟା ପାଦ ଭଳିଆ ଚିହ୍ନ।
ନିଶ୍ଚିତ ନିଶ୍ଚିତ।
କେଉଁଭଳି ମୃତ୍ୟୁ ହେଇଥିବ ବୋଲି ଆପଣ?
ନାଇଁ, ମୃତ୍ୟୁ ତ ଆମେ ତ କହିଦେଇଛୁ, ଓପନ କହିଦେଇଛୁ ନା, ନିଶ୍ଚିତ ଜଘନ୍ୟ ଅପରାଧ। ତାକୁ ଆଗେ ଧର୍ଷଣ କରିଛନ୍ତି, ଧର୍ଷଣ ପରେ କାଳେ ସେ ପ୍ରକାଶ କରିଦବ ବୋଲି କା ନା, ତ ତାକୁ ମାରି ଦିଆଯାଇଛି।
ମାନେ ଏ ଅଞ୍ଚଳବାସୀ ନା ଅଲଗା କିଛି ଥାଇପାରନ୍ତି ଆପଣ ଆଶା?
ତାହା ତ ଆମେ ସନ୍ଦେହଜନକ ଭିତରେ ଅଛୁ, କିଏ ମାରିଛି କଣ କରିଛି, କାରଣ ଯେତେବେଳେ ଭଲ ଲୋକଟାକୁ କିଏ ମାରିଦେବାଟା ଦୁଃଖଦ ଘଟଣା।
ଯେହେତୁ ଏଇଠି ଗାଁରେ ଦେଖିଲେ ଯେ ଏହାର ଫାଇଦା ମାରିଲେ ଯେ ଯେତେବେଳେ ଡିଜେ ସାଉଣ୍ଡ ହଉଥାଏ କିମ୍ବା ସେ ଯୋଉ ସରସ୍ୱତୀ ପୂଜା ଭସାଣି ହଉଥାଏ, ସେଇ ଫାଇଦା ନେଇକି ଅଞ୍ଚଳବାସୀ ଦୂର ଲୋକ କେମିତି ଜାଣିବେ ଯେ ଆଜି?
ନିଶ୍ଚିତ ନିଶ୍ଚିତ, ଏହାର ଅନୁସନ୍ଧାନରୁ ଜଣା ପଡିବ, ଯୋଉଟା କି ପୋଲିସ ମାଧ୍ୟମ ହଉ ବା କୁକୁର ମାଧ୍ୟମ ହଉ, ସାଇଣ୍ଟିଫିକ ଟିମ୍ ଏମାନେ ସବୁ କହିପାରିବେ।
ଆପଣ ଯୋଉ ପୋଲିସର ଯୋଉ ତଦନ୍ତ ଜାରି ରହିଛି, ଯୋଉଭଳି ତଦନ୍ତ କରୁଛନ୍ତି, ତା ଦେହରେ ସନ୍ତୁଷ୍ଟ ନା ଆଉ କିଛି?
ନାଇଁ, ମତେ କାହିଁ ଲାଗୁନି ପୋଲିସ କାହିଁ, ମୁଁ ଭାବୁଛି ପୋଲିସ ଟିକେ ନୀରବ ବୋଧେ ହେଇଯାଉଛି।
ମୁଁ ଫେରିବି ଅର୍ଜୁନ ଆପଣଙ୍କ ନିକଟକୁ ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଯେଉଁଭଳି ଭାବରେ ତଦନ୍ତ କରିବା କଥା ସେ ପ୍ରକାର ତଦନ୍ତ ହେଉଛି ନା ନାହିଁ, ତ୍ୱରିତ ତଦନ୍ତ ହେଇପାରୁନାହିଁ କି? ଏଇ ଯେଉଁ ପ୍ରଶ୍ନଟି ସାଧାରଣ ଜନତାଙ୍କ ମଧ୍ୟରେ ଆସୁଛି, ତାର ଉତ୍ତର କିଏ ଦେବ? ଦେବାଶିଷ ସିଂ ଆମ ସହିତ ଭେଡ଼ା ସରପଞ୍ଚ ଫୋନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଘଟଣା ଘଟିଲା, ଦୁଷ୍କର୍ମ ପରେ ହତ୍ୟା କଥାଟି କୁହାଯାଉଛି, ମାହାଙ୍ଗା ଅଞ୍ଚଳରେ ଏ ପ୍ରକାର ଘଟଣା ନିହାତି ଭାବରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନିକଟରେ ଯେଉଁ ପ୍ରକାର ମାହାଙ୍ଗା ଡବଲ ମର୍ଡରକୁ ନେଇ ପୁରା ରାଜ୍ୟରେ ତମ୍ବି ତୋଫାନ ହେଇଥିଲା, ଚର୍ଚ୍ଚା ହେଇଥିଲା, ରାଜନୈତିକ ତମ୍ବି ତୋଫାନ ମଧ୍ୟ ତାକୁ ନେଇ ବାକବିତଣ୍ଡା ଜାରି ରହିଥିଲା। ତାରି ଭିତରେ ଏଇ ଯେଉଁ ଘଟଣାଟି ଘଟିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଘଟଣାଟା କାଲି ଆମର ଏଠି ଘଟିଛି, ଯୋଉ ଅନ୍ନପୂର୍ଣ୍ଣା ମହାପାତ୍ର କାଲି ତାଙ୍କ ଡେଡ୍ ବଡିଟା ଆମେ ପାଟନାଳୀ ଭିତରେ ପାଇଲୁ। ଆମେ ତାକୁ ତ ଆମେ କିଛି ଏବେ ପୁଲିସ ତାର ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ବି ଆସିଥିଲେ, ତାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଆଇଆଇସି ଡିଜି ଆସିଥିଲେ ସବୁ ତାଙ୍କ ଘରକୁ। ଯେପର୍ଯ୍ୟନ୍ତ ତାର ତଦନ୍ତ ରିପୋର୍ଟ ନ ଆସିଛି, ଆମେ ତ କିଛି କହିପାରିବୁନି।
ତ ଯେମିତି ଗ୍ରାମବାସୀ କହୁଥିଲେ ଯେ ତଦନ୍ତ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି, ତଦନ୍ତ ଆହୁରି ତ୍ୱରିତ ହେବା ଦରକାର।
ନାଇଁ, ତଦନ୍ତ ତ ତାର ସେମାନେ ତାଙ୍କ ବାଟରେ ହିଁ କରିବେ, ଠିକ ଭାବରେ କରିବେ। ମୋର ଯେତେ ଦୃଢ଼ ଆଶା ଅଛି ଆଇନ ଶୃଙ୍ଖଳା ଉପରେ, ତଦନ୍ତ ତାର ଠିକ ଠାକ କରିବେ। ଆମେ ତାର ଆକ୍ଚୁଆଲି କୋଉ କାରଣରୁ ସେ ମୃତ୍ୟୁ ହେଇଛି ସେଇଟା ଆମର ଦରକାର ହଉଛି ଯେ କୋଉ କାରଣରୁ ଆକ୍ଚୁଆଲି ମର୍ଡର ହେଇଛି ନା ଅନ୍ୟାନ୍ୟ କୌଣସି ପାଇଁ ହେଇଛି, ଏଇଟା ସନ୍ଦେହ ଘରରେ ଆମର ଅଛି।
ନାଇଁ, ନିହାତି ସନ୍ଦେହ ଭିତରେ ରହିବା ମଧ୍ୟ ଆବଶ୍ୟକ ଏବଂ ଏଠି କଥା ହେଉଛି ଯେ ସେ ନିଶ୍ଚୟ ତଦନ୍ତରେ ସାହାଯ୍ୟ ବି କରିପାରିବ। ତେବେ ଯେଉଁଭଳି ଭାବରେ ମାହାଙ୍ଗାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଆପଣ ମାହାଙ୍ଗା ଅଞ୍ଚଳବାସୀ, ନିଶ୍ଚୟ ଏ କଥାଟି ମଧ୍ୟ ଆପଣଙ୍କୁ ବ୍ୟଥିତ କରୁଥିବ ଯେ ବାରମ୍ବାର ଏ ଘଟଣା ଗୁଡ଼ିକ ଘଟିବା ଫଳରେ ଆପଣ ଜନପ୍ରତିନିଧି ହିସାବରେ, ସ୍ଥାନୀୟ ସରପଞ୍ଚ ହିସାବରେ ମଧ୍ୟ ଏଇ ଘଟଣାଟି ଆପଣଙ୍କୁ ନିହାତି ବ୍ୟଥିତ କରୁଥିବ ଯେ ଆପଣଙ୍କ ଅଞ୍ଚଳରେ ଏ ପ୍ରକାର ଘଟଣା ଘଟିଲା ଏବଂ ଏ ଅଞ୍ଚଳଟି ନିନ୍ଦିତ ବି ହେଉଛି।
ହଁ, ନିଶ୍ଚିନ୍ତ ଯେ, କିନ୍ତୁ ଆମର ଆଇନ ଶୃଙ୍ଖଳା ଉପରେ ଆମର ଦୃଢ ବିଶ୍ୱାସ ଅଛି ଆର ଉନ୍ମୋଚନ କରିବା ପାଇଁ ଏଇ କେସର।
ତେଣୁ ଆପଣ ଯେଉଁ କଥାଟି ମୁଁ କହୁଥିଲି, ମାହାଙ୍ଗା ଅଞ୍ଚଳବାସୀ ହିସାବରେ ଆପଣଙ୍କ ମଧ୍ୟରେ ଦ୍ୱିଧା ମଧ୍ୟ ରହୁଥିବ, ଟିକେ ବ୍ୟଥିତ ବି ହେଉଥିବେ ଯେ ମର୍ଡର ମିଷ୍ଟ୍ରି 1 ବର୍ତ୍ତମାନ ପର୍ଯ୍ୟନ୍ତ ସଲ୍ଭ ହେଇନାହିଁ, ତାରି ଭିତରେ ମର୍ଡର ମିଷ୍ଟ୍ରି 2 ଆସିଯାଉଛି, ତାଙ୍କ ସହିତ ଯୋଡ଼ି ହେଇଯାଉଛି ଦୁଷ୍କର୍ମ ଭଳି ଅଭିଯୋଗ।
ନାଇଁ, ଅଭିଯୋଗ ହଉଛି କିନ୍ତୁ ତାର ପ୍ରୁଫ ଆସିନି ନା। କହୁଛନ୍ତି, ତାଙ୍କ ବାପା କହୁଛନ୍ତି, କିନ୍ତୁ ଏଇଯା ଆମ ପାଖରେ କୌଣସି ପ୍ରୁଫ ଆସିନି। ଯେତେବେଳେ ଯାଏଁ ସାଇଣ୍ଟିଫିକ ଟିମ୍ କିମ୍ବା ତା ତଦନ୍ତର ପ୍ରକ୍ରିୟାଟା ଆରମ୍ଭ ହେଇଛି, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ତାପରେ କଣ ହେଇଛି କଣ ନାହିଁ ତ ବାହାରିବ ଅଟୋମେଟିକ ନା।
ତ ଆପଣ ପୋଲିସର ଭାଷା କହୁଛନ୍ତି କି?
ନାଇଁ ନାଇଁ ନାଇଁ।
ଆପଣ ପୋଲିସର ଭାଷା କହିଲା ଭଳି ଅନୁମାନ କରାଯାଉଛି। ନାଇଁ, ପ୍ରକୃତ କଥାଟି କୁହନ୍ତୁ, ଆପଣ ସ୍ଥାନୀୟ ସରପଞ୍ଚ, ଯେ କେମିତି ଘଟଣାଟି ଘଟିଲା, କାହିଁକି ଏ ପ୍ରକାର ଘଟଣା ଘଟିଲା ଏବଂ ସ୍ଥାନୀୟ ଲୋକଙ୍କୁ ଏହା ବ୍ୟଥିତ କରୁଛି। ଆପଣ କହୁଛନ୍ତି ଯେ ତଦନ୍ତ ଠିକ ବାଟରେ ଚାଲୁଛି, ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆମର ଯଥେଷ୍ଟ ବିଶ୍ୱାସ ରହିଛି। ଯଦି ବିଶ୍ୱାସ ରହିଛି ତାହେଲେ ଏ ପ୍ରକାର ଘଟଣା କେମିତି ଗ୍ରହଣୀୟ ହେବ?
ଦେଖନ୍ତୁ, ସେମିତି ତ ଯୋଉ ଘଟଣାଟା ଘଟିଛି ହଠାତ୍ ତ କେହି ଜାଣିନାହାନ୍ତି ନା, ଆମେ ବି କେହି ଜାଣିନୁ। ସକାଳୁ ଯେତେବେଳେ ସମସ୍ତ ଲୋକ ହୋ ହେଲାଠୁ ଆମେ ଜାଣିଲୁ ଯେ କଣ ଗୋଟା ଘଟିଛି, ସେଠୁ ଆମେ ଯାଇ ପହଞ୍ଚିଲୁ। ତାପରେ ସାଙ୍ଗେ ସାଙ୍ଗେ ଫାଣ୍ଡିକୁ ଫୋନ କରାହେଲା, ଆସିଲେ, ତାପରେ ସାଇଣ୍ଟିଫିକ ଟିମ୍ ବି ଆସିଲେ। ଯେପରି କୌଣସି ଜିନିଷର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲେ ସେ କେମିତି କହିପାରିବ ଆମେ ତଦନ୍ତ, ଯେତେବେଳେ ପୋଲିସ ନ କହିଛି ଆମକୁ ସଠିକ ରିପୋର୍ଟଟା।
ନାଇଁ, ଆପଣଙ୍କଠୁ ମଧ୍ୟ ଯିଏ ମୃତକ ରହିଛନ୍ତି ତାଙ୍କ ପରିବାରର ଯଥେଷ୍ଟ ଆଶା ରହିଥିବ ଯେ ସ୍ଥାନୀୟ ସରପଞ୍ଚ ବୋଧେ ଆମକୁ କିଛି ସାହାଯ୍ୟ କରିବେ ଏବଂ ଯେମିତି ତାଙ୍କ ପୁଅଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ଯେଉଁ ପ୍ରକାର ବ୍ୟଥିତ ହୋଇଛନ୍ତି ଏବଂ ସ୍ୱାଭାବିକ ଭାବରେ ମା ମରିଯାଇଛନ୍ତି, ତେଣୁ ବ୍ୟଥିତ ହେବା ସ୍ୱାଭାବିକ। କିନ୍ତୁ ଯେଉଁ ପ୍ରକାର ଯେଉଁ ତଦନ୍ତ କରିବା କଥା, ସେ ତୁଳନାତ୍ମକ ଭାବରେ ଏଠି ଭୁବନେଶ୍ୱରରେ ଯେଉଁ ପ୍ରକାର ତଦନ୍ତ କରାଯାଇଥିଲା ଦୁଇ ଦୁଇଟି ମାମଲା ଏବଂ ସେଠି ନୟାଗଡ଼ ଯଦୁପୁର ମାମଲାକୁ ମଧ୍ୟ ତାକୁ ଯୋଡ଼ିଛନ୍ତି ଯେ ଯେଉଁଭଳି ଭାବରେ ତଦନ୍ତ ହେବା କଥା ଏଠି ସେଇଭଳି ତଦନ୍ତ ହେଉନାହିଁ ପ୍ରଥମ ଦିନରୁ, ଅର୍ଥାତ୍ ଯଥେଷ୍ଟ ସୁଯୋଗ, ଯଥେଷ୍ଟ ସୁରାକ ରହିଛି, ପୋଲିସ ଠିକ ଭାବରେ ମଧ୍ୟ ତଦନ୍ତ କରୁନାହିଁ।
ନାଇଁ ନାଇଁ, ପୋଲିସ ଠିକ ତଦନ୍ତ କରୁଥିବ ତାର, ଆମେ ତ ଜାଣିନୁ ପୋଲିସ କେମିତି କଣ ତଦନ୍ତ କରନ୍ତି, କିନ୍ତୁ ତଦନ୍ତ ବାଟରେ ତାର ଯିବ। ଆମେ କିନ୍ତୁ ଦେଖିବାକୁ ଚାହୁଁଛୁ ଯେ କେତେ ଜଲ୍ଦି ଆମକୁ ସେ ନ୍ୟାୟଟା ପାଇପାରୁଛୁ।
ତ ଆପଣ କିଛି କୌଣସି ଦାବି କରିବେ ନାହିଁ ବା ସେ ପ୍ରକାର ଆପଣ ସ୍ୱାଭାବିକ ଭାବରେ ଯେମିତି ପ୍ରକ୍ରିୟା ଚାଲିଛି ତାକୁ ଆପଣ ଜଗିବେ, ଦେଖିବେ?
ନାଇଁ ନାଇଁ, ଆମେ ଦାବି ଅଛି, ଆମେ ଚାହୁଁଛୁ ବହୁତ ଜଲ୍ଦି ୟାକୁ ସଲ୍ଭ କରାଯାଉ
ଏବଂ ଜଲ୍ଦି ସଲ୍ଭ କରିବା ମଧ୍ୟ ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଦେବାଶିଷ ସିଂ, ସରପଞ୍ଚ ଭେଡ଼ା, ଆମ ସହିତ ଯୋଡ଼ି ହୋଇଥିଲେ। ଅର୍ଜୁନ, ଏଠି କଥା ଆସୁଛି ଯେ ଯେଉଁ ପ୍ରକାରର ମାହାଙ୍ଗାକୁ ନେଇ ଆମେ ଚର୍ଚ୍ଚା କରୁଛେ, ବାରମ୍ବାର ଏହି ଘଟଣା ଗୁଡ଼ିକ ଘଟୁଛି, ମାହାଙ୍ଗା ଅଞ୍ଚଳବାସୀ ଯେଭଳି ଦେବାଶିଷ ବାବୁ ପ୍ରତିକ୍ରିୟା ରଖୁଥିଲେ, ସ୍ୱାଭାବିକ ଢଙ୍ଗରେ ନିହାତି ଗ୍ରହଣୀୟ ଆଦୌ ହେଇ ନପାରେ, କିନ୍ତୁ କଥା ହେଉଛି ଯେ ମାହାଙ୍ଗା ଭଳିଆ ଗୋଟିଏ ଅଞ୍ଚଳ ଯେଉଁଠି ନିହାତି ଏହାର ଖୁବ୍ ଗୁରୁତ୍ୱ ରହିଛି, ସେଇ ଅଞ୍ଚଳରେ କାହିଁକି ଏ ପ୍ରକାର ଘଟଣା ଘଟୁଛି ଏବଂ କାହିଁକି ଏଇ ଘଟଣାର ତଦନ୍ତ ତ୍ୱରିତ ଭାବରେ କରାଯାଉ ନାହିଁ, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିବ।
ନିଶ୍ଚିନ୍ତ ଭାବେ ମାହାଙ୍ଗା ଏକ ସାହିତ୍ୟ ଐତିହ୍ୟ ସମ୍ପନ୍ନ ମାଟି। ଯେହେତୁ ଏଇ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣା ହେଉଥାଏ, ଏକୁ ନେଇକି ଯୋଉ ସାରା ଓଡିଶା ହେଉ ସାରା ଭାରତରେ ମଧ୍ୟ ଯୋଉ ନିନ୍ଦନୀୟ ଘଟଣା ଘଟିଛି, ତା କିଛି ଦିନ ପରେ ଅର୍ଥାତ୍ ପ୍ରାୟ 2 1.5 ମାସ ଭିତରେ ପୁଣି ଏକ ଭେଡା ସାଲେପୁରରେ ଯୋଉ ଘଟଣା ବିଭତ୍ସ ଗଣବଳାତ୍କାର ଘଟଣା ଘଟିଛି, ତାକୁ ନେଇକି ଏବେ ଲୋକ ଆତଙ୍କିତ ଅବସ୍ଥା ରହିଛନ୍ତି। ସ୍ତ୍ରୀ ଲୋକ ହେଉ କିମ୍ବା ମହିଳା କିମ୍ବା ଝିଅ, ସେମାନେ ଘରେ ସୁରକ୍ଷିତ ରହିବା ନେଇକି ପ୍ରଶ୍ନବାଚୀ ଉଠୁଛି। ଯେହେତୁ ପୋଲିସ ପ୍ରଶାସନ ଏଠି ସଠିକ ଭାବେ ତାର ଢଙ୍ଗରେ ତାର ତଦନ୍ତ ଜାରି ରଖିନି, ଯାହାଫଳରେ ତାଙ୍କର ଯାହା ଏବେ ଯାହା ଆସି ପହଞ୍ଚିଲେ ତାଙ୍କ ପୁଅ ମଧ୍ୟ କହୁଛନ୍ତି, ଅଞ୍ଚଳବାସୀ କହୁଛନ୍ତି, ତାଙ୍କ ଯାହା ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି ଯେ ପୋଲିସ ଯୋଉଭଳି ଡବଲ ମର୍ଡର ଯୋଉ ଘଟଣା ଯୋଉଭଳି କରିଥିଲା ସେଇଭଳି ତଦନ୍ତ ସଠିକ ଭାବରେ କରିବା ଦରକାର।
ଏଠି ଅର୍ଜୁନ, ଗୋଟେ କଥା ନିଶ୍ଚୟ ସମସ୍ତଙ୍କ ମନକୁ ଆସିବ ଯେ ଯୋଉ ରାଜନୈତିକ ଦଳଗୁଡ଼ିକ ଆଗକୁ ଆସୁଥିଲେ, ଯେ ଯେହେତୁ ଯୋଉ ବ୍ୟକ୍ତିବିଶେଷ ରାଜନୈତିକ ବ୍ୟକ୍ତିବିଶେଷ ରହିଥିଲେ ତାଙ୍କର ମାନେ ତାଙ୍କର ମୃତ୍ୟୁ ବାବଦରେ ଆଲୋଚନା କରାଯାଉଥିଲା, ବର୍ତ୍ତମାନ ସେ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ବ୍ୟକ୍ତିବିଶେଷ କୁଆଡ଼େ ଗଲେ ଏବଂ ଯେତେବେଳେ ସାଧାରଣ ଲୋକଙ୍କର ଏ ପ୍ରକାରର ମାନେ ଦୁଷ୍କର୍ମ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ, ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଉଛି, ସେ କ୍ଷେତ୍ରରେ ରାଜନୈତିକ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଟିକେ ମଧ୍ୟ ହେଇନାହିଁ କାହିଁକି?
ହଁ, ଯାହା ଆପଣ ଯାହା କହୁଛନ୍ତି ଠିକ କଥା। ତ ଏପର୍ଯ୍ୟନ୍ତ ରାଜନୈତିକ ବ୍ୟକ୍ତି କୌଣସି ଏଠିକି ଆସିନାହାନ୍ତି। ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲୁ, ଅଞ୍ଚଳବାସୀ ସହିତ କଥା ହେଇଥିଲୁ ଯେ ସେଭଳି କିଛି କେହି ଆସିନାହାନ୍ତି। ସେ ଯାହା ଦେଖିଛୁ କାଲି, ଆଜି ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଯେତେବେଳେ ତାଙ୍କର ଶବ ସତ୍କାର କଲେ, ଯେତେବେଳେ କାଲି 2:30 ବେଳେ ଆସି ପହଞ୍ଚିଲା, ତ ସେଠି ଯେତେବେଳେ ଶବ ସତ୍କାର ପାଇଁ ଡାକିଲେ, କେବଳ ତାଙ୍କର ଭାଇଆ ଆସିଲେ, ତାଙ୍କ ଯୋଉ ପଡୋଶୀ ଆସିବା କଥା ସେ ମଧ୍ୟ ଆସିନଥିଲେ। କେବଳ 4-5 ଜଣ ଭିତରେ ତାଙ୍କର ଶବଟିକୁ ଦାହ କରିଥିଲେ। ଆମେ ମଧ୍ୟ ସକାଳୁ ସେଇ ଭିଜୁଆଲଟା ଦେଖେଇଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମ କରି ଦେଖେଇଥିଲୁ। ଯାହା ଦେଖିବା ଆମେ 3 ଥର କରି ଆଜି ଲଗାତାର ଭାବେ ଏଇ ପର୍ଦ୍ଦା ଉଠାଇବା ପାଇଁ ଆମର କଳିଙ୍ଗ ଟିଭି ମାଧ୍ୟମରେ ଯୋଉ ଜାରି ରହିଛି ଏଇ ଭେଡା ସାଲେପୁର ଘଟଣାଟି, ନିଶ୍ଚିନ୍ତ ଭାବରେ ଏଇଟାର ଆମେ କଳିଙ୍ଗ ଟିଭି ମାଧ୍ୟମରେ ଜଣାଉଛୁ ଯେ ଏହାର ପୋଲିସ ପ୍ରଶାସନ ଏବଂ ସରକାର ଏଠି ପଦକ୍ଷେପ ନେବା ଦରକାର ଏବଂ ପୋଲିସ ନିଶ୍ଚିନ୍ତ ଭାବରେ ଏଠି ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଦାବି ହେଇଛି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଯୋଉ କୁକୁର ଆସିବା
ଅନେକ ଅନେକ ଗୁଡ଼ିଏ ମିଷ୍ଟ୍ରିୟସ୍ ଘଟଣା ରହିଛି, ରହସ୍ୟ ରହିଛି। ପୁରା ଘଟଣାକୁ ଯଦି ଅନୁଧ୍ୟାନ କରାଯିବ, ତେଣୁ ଯେଉଁ ପ୍ରକାର ତଦନ୍ତ କରାଯାଉଛି ତାକୁ ନେଇ ଯାହା ଅର୍ଜୁନ ମଧ୍ୟ କହୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କର ନିଶ୍ଚୟ ସନ୍ଦେହ ରହିଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରହିଛି, କିନ୍ତୁ ଅନେକ ବୋଧହୁଏ କିଛି ସୁରାକ ରହିଛି ଯେଉଁ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ଏବଂ ଏ କଥାଟି ଯେହେତୁ ମାହାଙ୍ଗା ସହିତ ଯୋଡ଼ି ହେଇଛି ଏବଂ ମାହାଙ୍ଗାରେ ଏ ଘଟଣାଟି ଘଟିଛି, ନିକଟ ଅତୀତରେ ଯେଉଁ ପ୍ରକାର ଯେଉଁ ଡବଲ ମର୍ଡର ଘଟଣାଟି ସାମ୍ନାକୁ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରୁ ପରଦା ବି ହଟି ପାରି ନାହିଁ ଏବଂ ତାକୁ ନେଇ ରାଜନୈତିକ ବାକବିତଣ୍ଡା ଆରମ୍ଭ ହୋଇଯାଇଥିଲା। ତାରି ଭିତରେ ଏଭଳି ଜଘନ୍ୟ ହତ୍ୟା ଏବଂ ଦୁଷ୍କର୍ମ ଅଭିଯୋଗ ଭଳି ଘଟଣା ସାମ୍ନାକୁ ଆସିଛି। ନିଶ୍ଚୟ ଗୋଟିଏ ଅଞ୍ଚଳ ପାଇଁ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ତ? ଏବଂ ଯେହେତୁ ଏଠୁ ମଧ୍ୟ ଯିଏ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ବୁଝିବା ଦରକାର, ନିଜ ଅଞ୍ଚଳର ଅସ୍ମିତା ପ୍ରତି ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଯେ ଯାହାଦ୍ୱାରା ସାଧାରଣ ଲୋକ ନିରାପଦରେ ସେଠି ବିଚରଣ କରିବା ପାଇଁ, ନିରାପଦରେ ରହିବା ପାଇଁ ଉଚିତ ମଣିବେ। ବହୁତ ଧନ୍ୟବାଦ ଅର୍ଜୁନ, ଆଲୋଚନା ଆମ ସହିତ ରହିଥିବାରୁ।